ଆଜି ଓଡ଼ିଶାର ମୁଖ୍ୟ ନ୍ୟାୟାଧୀଶ ବ୍ରହ୍ମପୁରରେ ଓକିଲମାନଙ୍କ ପାଇଁ ଇ ଫାଇଲିଂର ବିଷୟ ଏବଂ ଇ କେସ୍ ଟ୍ରାଞ୍ଜାକ୍ସନ୍ ବିଷୟରେ ଟ୍ରେନିଂ ଆରମ୍ଭ କରିବା ପାଇଁ ଆସିଥିଲେ। କିନ୍ତୁ ଆମ ଗଞ୍ଜାମ ବାର ଆସୋସିଏସନର ଆମର ସମସ୍ତ ସଦସ୍ୟଙ୍କ ମତ ନେଇ ଆମେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଆମ ଗଞ୍ଜାମ ବାର ଆସୋସିଏସନକୁ ଆମନ୍ତ୍ରଣ କରିଥିଲୁ ଏବଂ ସେ ଆମର ଆମନ୍ତ୍ରଣ ରକ୍ଷା କରି ଆମ ବାର ଆସୋସିଏସନରେ ପାଦ ଦେଇଥିବାରୁ ଆମ ସଂଘ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ସାର୍ ଆଜି ଆସି ଏଠାରେ ଇ ଫାଇଲିଂ ସିଷ୍ଟମ୍ ବିଷୟରେ ଏବଂ ଇ କେସ୍ ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧରେ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ସମସ୍ତ ଯୁବ ଆଇନଜୀବୀ ଏବଂ ବରିଷ୍ଠ ଆଇନଜୀବୀମାନଙ୍କୁ କହିଛନ୍ତି ଏବଂ ଜିଲ୍ଲା ଜଜ୍ଙ୍କୁ କହିଛନ୍ତି, ପ୍ରତ୍ୟେକ ମାସରେ ଥରେ ଥରେ ଏଇ ଟ୍ରେନିଂ କରାଯାଉ ଏବଂ ଏବେ ଯେଉଁ ମଡ଼ର୍ଣ୍ଣାଇଜ୍ଡ଼ ଯୁଗ, ଆ ସହିତ ତାଳ ଦେଇ କିପରି ଓକିଲମାନେ ଆଗର ଭଳି ବିରାଟ ବଡ଼ ଲାଇବ୍ରେରୀର ଆବଶ୍ୟକତା ନାହିଁ କି ସିନିୟର ପଛରେ ଆଗର ଭଳି ପାଗଳ ଭଳି ଗୋଡ଼ାଇବା ଦରକାର ନାହିଁ। କାରଣ ଆପଣମାନେ ଏ କମ୍ପ୍ୟୁଟର ଜରିଆରେ, ଇ ଫାଇଲିଂ ଜରିଆରେ ଆପଣମାନେ ସମସ୍ତ ବିଷୟ ଘରେ ବସି ଫାଇଲିଂ କରିପାରିବେ। ସେ ବିଷୟରେ ସମସ୍ତଙ୍କୁ ଯୁଗ ସହିତ ତାଳ ଦେଇ ଯିବାକୁ ସେ ଆମକୁ ଉଦ୍ବୋଧନ ଦେଇଛନ୍ତି। ତତ୍ସହିତ ଯେହେତୁ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଆମେ ଆଜି ଅତିଥି ରୂପେ ଆମ ବାରକୁ ଆମନ୍ତ୍ରଣ କରିଥିଲୁ, ସେଥିପାଇଁ ଆମେ ଅତିଥିଙ୍କ ପାଖରେ କୌଣସି ଗୁହାରି କରିବାଟା ଗଞ୍ଜାମ ବାରର ପରମ୍ପରା ନୁହେଁ। ସେଥିପାଇଁ ଅତିଥି ରୂପେ ଆମେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ସମ୍ମାନ ଦେଇ ଆମେ ଏଠାରୁ ଛାଡ଼ିଛୁ। ଏବଂ ତତ୍ସହିତ ଆଜି ପ୍ରୋଟୋକଲ୍ ଜଜ୍ ଏଠାକାର ଶ୍ରୀ ବି.ଆର୍. ଷଡ଼ଙ୍ଗୀ ସାର୍ ଉପସ୍ଥିତ ଥିଲେ। ଆମେ ସାର୍ଙ୍କ ଠାରୁ ସମୟ ନେଇଛୁ। ଆମର ଯେଉଁ ବ୍ୟକ୍ତିଗତ ସମସ୍ୟା ଅଛି ଆମ ଦକ୍ଷିଣାଞ୍ଚଳର, ସେ ବିଷୟରେ ଅବଗତ କରିବା ପାଇଁ ଆମେ ନିଜେ ସାର୍ଙ୍କ ପାଖକୁ ଯିବୁ, ଗୁହାରି ଯେପରି କରାଯାଏ ସେଇ ଷ୍ଟାଇଲରେ କରିବୁ ଏବଂ ଆଗାମୀ ଦିନରେ ସାରା ଦକ୍ଷିଣାଞ୍ଚଳ ଏକ ଅଛି ବୋଲି ଆଜି ସାର୍ ନିଜେ ହୃଦବୋଧ କରିଛନ୍ତି। କାରଣ ସମସ୍ତ ବାରର ମେମ୍ବରମାନେ ଆସି ଆଜି ଇ ଫାଇଲିଂ ଯେଉଁ ଟ୍ରେନିଂ କୋର୍ସରେ ଯୋଗ ଦେଇଛନ୍ତି ଏବଂ ଏ ଯେଉଁ ସ୍ଥାନ ନିରୂପଣ ପାଇଁ ପ୍ରାୟ ନିଷ୍ପତ୍ତି ହୋଇଥିଲା ଭଳି ମୋତେ ମନେ ହେଉଛି। ସେଥିପାଇଁ ଆମେ ଆଜି ଗଞ୍ଜାମ ବାର ତରଫରୁ ମୁଖ୍ୟ ବିଚାରପତି ମହୋଦୟ ଏବଂ ବି.ଆର୍. ଷଡ଼ଙ୍ଗୀ ମହୋଦୟ ଏବଂ ରେଜିଷ୍ଟ୍ରାର ସାର୍ ଏବଂ ଗଞ୍ଜାମ ଜିଲ୍ଲା ଜଜ୍ ମହୋଦୟଙ୍କୁ ଆମ ବାର ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ବନ୍ଦେ ଉତ୍କଳ ଜନନୀ।